ନମସ୍କାର, ମୁଁ ସତ୍ୟାମ ସାଇଁ, ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଯାହାର ନାମ ହେଉଛି ସାହିତ୍ୟ ସିନ୍ଧୁ SBS tutorial. ତ ଆଜି ଆମେ +2 ଫାର୍ଷ୍ଟ ଇୟର୍ ଯେଉଁ ଅପସନାଲ୍ ଓଡ଼ିଆ ରହିଛି, ତାର ଗୋଟେ ବିଷୟ ରାଜହଂସ, ଯାହାର ମୁଁ MCQ 1 number, 2 number, 3 number ବିଶିଷ୍ଟ ପ୍ରଶ୍ନାବଳୀର ନୋଟ୍, ତାହା ସହିତ ଆମେ 5 ନମ୍ବରରେ ମଧ୍ୟ କିଛି ନମ୍ବର, 5 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀର ମଧ୍ୟ କିଛି କୋଶ୍ଚିନ୍ ଆନ୍ସର୍ ମୁଁ ଅଲରେଡ଼ି ଆଲୋଚନା କରି ତାର ନୋଟ୍ ଦେଇଛି, ଯେଉଁମାନେ ଦେଖିନାହାନ୍ତି ଦେଖିଥିବେ। ତ ଆଜି ସେଇ ରାଜହଂସ ବିଷୟରେ ଆମେ 7 ନମ୍ବର, 8 ନମ୍ବର, ଯାହାକି 5 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ ଆଉ କିଛି କୋଶ୍ଚିନ୍ ଆନ୍ସର୍ ଦେଖିବା। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ନୂଆ ନୂଆ ଭିଡ଼ିଓ ପାଇଁ। ଚାଲନ୍ତୁ ଆରମ୍ଭ କରିବା ବିଷୟଟି। ତ ପ୍ରଥମେ ଦେଇଛି ଏଠି 7 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ। ତା ପୂର୍ବରୁ ମୁଁ 6 ନମ୍ବର ପର୍ଯ୍ୟନ୍ତ ଲଙ୍ଗ କୋଶ୍ଚିନ୍ ମୁଁ ଆଲୋଚନା କରିଛି। ଯେଉଁମାନେ ଦେଖିନାହାନ୍ତି, ତା ପାର୍ଟ ସବୁ ଦେଖିଦିଅନ୍ତୁ ଲଙ୍ଗ କୋଶ୍ଚିନ୍ର। ତ ଆମେ 7 ନମ୍ବର ଦେଇଛି କ'ଣ? ରାଜହଂସ ନାଟକରୁ ଜୟନ୍ତ ଚରିତ୍ରର ମହତ୍ତ୍ୱ ପ୍ରକାଶ କର। ଆମେ ଦେଖିବା ଆଜି ଜୟନ୍ତ ଚରିତ୍ରଙ୍କ ସମ୍ପର୍କରେ ଆଉ ରୀତା ଚରିତ୍ର ସମ୍ପର୍କରେ, ଏ ଦୁଇଟି କୋଶ୍ଚିନ୍ ଆମେ ଦେଖିବା। ତା ପ୍ରଥମେ ଦେଖିବା, ରାଜହଂସ ନାଟକରୁ ଜୟନ୍ତ ଚରିତ୍ରର ମହତ୍ତ୍ୱ ପ୍ରକାଶ କର। କହୁଛନ୍ତି ପିକ୍ଚର କ୍ୱାଲିଟି ବା ଦେଖାଯାଉନି ବୋଲି କହୁଛନ୍ତି। ନିହାତି ଭାବେ କର୍ଣ୍ଣରରେ 3 ଡଟ୍ ଅଛି, କ୍ଲିକ୍ କରିକି ପିକ୍ଚର କ୍ୱାଲିଟି ବଢ଼େଇ ଦିଅନ୍ତୁ, ଭଲସେ ଦେଖାଯିବ, ଲେଖି ବି ପାରିବେ। ତ ପ୍ରଥମେ ଦେଇଛି ଜୟନ୍ତ ରାଜହଂସର ନାଟକର ଗୋଟିଏ ଅନ୍ୟତମ ମୁଖ୍ୟ ଚରିତ୍ର। ଆମେ ମୁଖ୍ୟ ଚରିତ୍ର ଅତନୁକୁ, ରୀତାଙ୍କୁ ଧରିପାରିବୁ, କିନ୍ତୁ ଜୟନ୍ତ ବି ଜଣେ କ'ଣ ଅନ୍ୟତମ ମୁଖ୍ୟ ଚରିତ୍ର। ସେ ଜଣେ ନାମଜାତ କ'ଣ ଜଣେ ନିସ୍ୱାର୍ଥ ପର ଉପକାରୀ, ପୁଣି ଜଣେ ମିଷ୍ଟଭାଷୀ ସ୍ନେହୀ ବନ୍ଧୁ। ସେ ଜଣେ ନିସ୍ୱାର୍ଥ ପର ଉପକାରୀ, ଯାହା ଆମେ ଦେଖିଥିଲେ ଯେ ଅତନୁ ଯେତେବେଳେ ଯାଇଥିଲେ ଆମେରିକା ଡକ୍ଟରୀ ପଢ଼ିବା ପାଇଁ, ତାଙ୍କୁ ପଇସା ଦେଇକି ବା ଅର୍ଥ ଦେଇକି ସାହାଯ୍ୟ ମଧ୍ୟ କରିଥିଲେ। ତା ବଦଳରେ ମଧ୍ୟ ସେ କିଛି ମାଗିନଥିଲେ। ଡାକ୍ତର ଅତନୁ ଉଚ୍ଚଶିକ୍ଷା ପାଇଁ ଆମେରିକା ଯାତ୍ରା କଲାବେଳେ ସେ ଜଣେ ପ୍ରକୃତ ବନ୍ଧୁ ହିସାବରେ ସମସ୍ତ ପ୍ରକାର ଆର୍ଥିକ ସାହାଯ୍ୟ ଦେଇଥିଲେ। କାହାକୁ? ତାଙ୍କ ବନ୍ଧୁ ଅତନୁକୁ। ଏହାର ପ୍ରତିଦାନ ସ୍ୱରୂପ ଡକ୍ଟର ଅତନୁ ନିଜ ରଚିତ କବିତା ଗୁଡ଼ିକ ଜୟନ୍ତଙ୍କ ନାମରେ କବି ଧୂର୍ଜଟି ଛଦ୍ମନାମ ଦେଇ ପ୍ରକାଶ କରିବାକୁ କହିଥିଲେ। ସିଏ ମଧ୍ୟ ଛଦ୍ମନାମ ଦେଇ ପ୍ରକାଶ କରୁଥିଲେ। ଛଦ୍ମନାମ କ'ଣ ଥିଲା? ଧୂର୍ଜଟି। କାହାର? ଜୟନ୍ତଙ୍କର। କିନ୍ତୁ ଜୟନ୍ତ ନିଜେ ମାଗିନଥିଲେ, ଅତନୁ ନିଜେ ତାଙ୍କୁ ଦେଇଥିଲେ। କହିଲେ, ମୋ ପାଖରେ ତ ଦେବା ପାଇଁ ଏତେ କିଛି ନାହିଁ, ମୁଁ କବିତା ଯେଉଁ ଲେଖୁଛି ତାକୁ ନେଇଯା, ତୁ ତୋ ନାଁରେ ପ୍ରକାଶ କରିବୁ। ଏକଥା କହିକି ଡକ୍ଟର ଅତନୁ ଯେତେବେଳେ ଯାଇଥିଲେ ଆମେରିକା, ସେତେବେଳେ କବି ଜୟନ୍ତ, ଯେଉଁ ଆମର ଜୟନ୍ତଙ୍କୁ ସବୁ କବିତା ଦେଇଥିଲେ। ବନ୍ଧୁ ଅତନୁଙ୍କୁ ସମସ୍ତ ପ୍ରକାର ଆର୍ଥିକ ସାହାଯ୍ୟ ଦେଇ ମଧ୍ୟ ତା ମନରେ କୌଣସି ପ୍ରକାର ଗର୍ବ କି ଅହଙ୍କାର ନଥିଲା। କାହା ମନରେ? ଆମର ଜୟନ୍ତଙ୍କ ମନରେ। ବରଂ ସେ ଡାକ୍ତର ଅତନୁଙ୍କୁ କହୁଥିଲା, ସେ ବି ତା ସ୍ଥାନରେ ଥିଲେ ସେ ଠିକ୍ ସେଇଆ କରିଥାନ୍ତା, ସେ ଯାହା କଲେ। ବିବାହ ପରେ ପତ୍ନୀ ରୀତାର ମାନସିକ ବିକୃତି ଦେଖାଦେଇଛି। ତେଣୁ ସେ ବିବାହ କରିଛନ୍ତି କାହାକୁ? ରୀତାଙ୍କୁ। ରୀତାଙ୍କର କିନ୍ତୁ ମାନସିକ ବିକୃତି ଦେଖାଦେଇଛି। ତାର ଚିକିତ୍ସା ପାଇଁ ସେ ତାକୁ ଡକ୍ଟର ଅତନୁଙ୍କ ଚିକିତ୍ସାଳୟରେ, ଅତନୁଙ୍କ ଚିକିତ୍ସାଧୀନରେ ଛାଡ଼ିଛନ୍ତି। ଅର୍ଥାତ୍ ତାଙ୍କ ବନ୍ଧୁ ଅତନୁ ଯିଏକି ଡକ୍ଟର ହେଇଛନ୍ତି, ତେଣୁ ତାଙ୍କର ପତ୍ନୀଙ୍କର ଯେଉଁ ମାନସିକ ବିକୃତି ଘଟିଥିଲା, ସେ ତାକୁ ଭଲ କରିବା ପାଇଁ ମଧ୍ୟ ତାଙ୍କ ଦାୟିତ୍ୱ କାହା ଉପରେ ଦେଇଛନ୍ତି? ରୀତାଙ୍କ ଦାୟିତ୍ୱ ବା ତାଙ୍କ ପତ୍ନୀଙ୍କର ଦାୟିତ୍ୱ ଡକ୍ଟର ଅତନୁ ତାଙ୍କ ବନ୍ଧୁଙ୍କ ଉପରେ ଛାଡ଼ିଛନ୍ତି ତାଙ୍କ ଦାୟିତ୍ୱ। ରୀତାର ଆରୋଗ୍ୟ ପାଇଁ ସେ ବାରମ୍ବାର ବନ୍ଧୁ ଅତନୁଙ୍କ ନିକଟକୁ ଆସି ଭଲମନ୍ଦ ସବୁ ବୁଝନ୍ତି। ତାଙ୍କ ସ୍ତ୍ରୀ କେମିତି ଅଛନ୍ତି, ଭଲ ଅଛନ୍ତି ନାହିଁ, ସେ କଥା ସବୁବେଳେ ଆସିକି ଚିକିତ୍ସାଳୟକୁ ଅତନୁଙ୍କ ଠାରୁ ବୁଝନ୍ତି। ବନ୍ଧୁତାର ମଧୁର ପ୍ରଲେପ ଦେଇ ଡାକ୍ତର ଅତନୁଙ୍କ ନିକଟରେ ନିଜର ମନ କଥା କହି ବସନ୍ତି। ଯଦି ପିଲାମାନେ ପଢ଼ିଥିବେ ଯେଉଁ ଏକାଙ୍କିକାଟି ବା ଭଲ ଟିକେ ପଢ଼ିଥିବେ ବିଷୟଟି, ଜାଣିପାରିଥିବେ ଜୟନ୍ତ ତାଙ୍କୁ କ'ଣ କ'ଣ କୁହନ୍ତି। ସେ ନିଜ ମନ କଥା କହି ବସନ୍ତି ବିଭିନ୍ନ ପ୍ରକାର ଏକ୍ଜାମ୍ପଲ୍ ଦେଇକି। ସେ ଯେତେବେଳେ ଡାକ୍ତର ଅତନୁଙ୍କର କବିତା ହିନ୍ଦୀ ଅନୁବାଦ ହୋଇଛି, ଶତଦଳ କବିତା କେଉଁ ପୁରସ୍କାର ପାଇଛି? ବାଣୀପୀଠ ପୁରସ୍କାର ପାଇଛି। ସେତେବେଳେ ଆସି ଅତନୁଙ୍କୁ ଜଣାଇଛନ୍ତି ଯେ, ଆଉ ଜୟନ୍ତ କହିଛନ୍ତି ଆସିକି ଅତନୁ, ଆଉ ତୋ କବିତା ଶତଦଳ ବାଣୀପୀଠ ପୁରସ୍କାର ପାଇଛି। ମାତ୍ର ଏଥିରେ ଡାକ୍ତରଙ୍କର ଭାବାନ୍ତର ସୃଷ୍ଟି ହେଇଛି। ଅତନୁ ସେଠି ଭାବିଛନ୍ତି ମୋ କବିତା ଜୟନ୍ତ ପୁରସ୍କାର ପାଇବ, ସେ ଟିକେ ରାଗି ବିରକ୍ତ ହେଇଯାଇଛନ୍ତି। ସେ ଜୟନ୍ତକୁ ତାଙ୍କ ନିକଟରୁ ଚାଲିଯିବା ପାଇଁ ଅନୁରୋଧ କରିଛନ୍ତି ରାଗରେ। ଏଥିରେ ଜୟନ୍ତ ବ୍ୟତୀତ ହୋଇ ଅତୀତର ଦୁଇ ବନ୍ଧୁଙ୍କ ଭିତରେ ଥିବା ସୁସମ୍ପର୍କ କଥା ଉଲ୍ଲେଖ କରିଛନ୍ତି। ଯେତେବେଳେ ଏକଥା ବିରକ୍ତ ହୋଇ କହିଛନ୍ତି, ତମେ ଏଠି ଚାଲିଯାଅ, ଅତନୁ କହିଛନ୍ତି, ସେତେବେଳେ ଜୟନ୍ତ ତାଙ୍କୁ ବୁଝେଇଛନ୍ତି। କହିଲେ, ତୁ ତ ହିଁ ମୋତେ କହିଥିଲୁ ଯେ ତୋ କବିତା ଗୁଡ଼ିକ ନେଇକି ମୋ ନାଁରେ ପ୍ରକାଶ କରିବାକୁ, ତ ମୁଁ ପ୍ରକାଶ କଲି। ତ ଏମିତି ତାଙ୍କୁ ମଧ୍ୟ ସେ କଥା ଅତୀତର କଥା ସବୁ କହିଛନ୍ତି। କିଏ? ଜୟନ୍ତ ଡକ୍ଟର ଅତନୁଙ୍କୁ। ବନ୍ଧୁ ଜୟନ୍ତକୁ କବିତା ଶତଦଳ କବି ହିସାବରେ ପରିଚୟ କରାଇ ନିଜର କୃତିତ୍ୱ ଉପରେ ଅନ୍ୟର ପ୍ରଭୁତ୍ୱକୁ ଡକ୍ଟର ଅତନୁ ସହ୍ୟ କରିପାରିନାହାନ୍ତି। ସେ ଦେଇଥିଲେ ତାଙ୍କୁ କବିତା, ଅତନୁ ଦେଇଥିଲେ, ଡକ୍ଟର ଅତନୁ ଦେଇଥିଲେ ଜୟନ୍ତକୁ ନିଜ କବିତା ଯେ ତମେ ପ୍ରକାଶ କର। ଯେତେବେଳେ ସେ ପ୍ରକାଶ କଲେ ତାଙ୍କର କବିତା, କିନ୍ତୁ ଆଙ୍କ ନାଁ, ସିଏ ସହିପାରୁନାହାନ୍ତି କି ଡକ୍ଟର ଅତନୁ ସହିପାରିନାହାନ୍ତି। ଏହାକୁ କେନ୍ଦ୍ର କରି ତାଙ୍କ ମନରେ ଯେଉଁ ଭାବାନ୍ତର ସୃଷ୍ଟି ହୋଇଥିଲା, ସେଥିପାଇଁ ସେ ନିଜର ଭୁଲ ସ୍ୱୀକାର କରିଛନ୍ତି ଓ ସେ ଅନୁତାପ କରିଛନ୍ତି। ପରିଶେଷରେ ଯେତେବେଳେ ଦୁଇ ବନ୍ଧୁ ଯୁକ୍ତିରେ କରିଛନ୍ତି, ସେତେବେଳେ ଅତନୁ ନିଜ ଭୁଲ ବୁଝିପାରିଛନ୍ତି, ନାଇଁ, ମୁଁ ହିଁ ତାକୁ ମୋ ବନ୍ଧୁକୁ କହିଥିଲି ଯେ ତୋ ନାଁରେ ପ୍ରକାଶ କର, ମୁଁ ହିଁ ତାକୁ ଏକା ପାଟି କରୁଛି, ତ ମୁଁ ତାପରେ ରାଗୁଛି। ତ ସେଥିପାଇଁ ସିଏ ମଧ୍ୟ କ୍ଷମା ମାଗିଥିଲେ। କିଏ କାହାକୁ କ୍ଷମା ମାଗିଥିଲେ? ଅତନୁ ଜୟନ୍ତଙ୍କୁ କ୍ଷମା ମାଗିଥିଲେ। ଜୀବନର ଯାତ୍ରା ପଥରେ ଗତି କଲାବେଳେ ଜୟନ୍ତ କିନ୍ତୁ ବନ୍ଧୁତା କ୍ଷେତ୍ରରେ କେତେବେଳେ ଦୁର୍ବଳ ହୋଇନାହାନ୍ତି କିମ୍ବା ହାରି ଯାଇନାହାନ୍ତି। ସିଏ ଗୋଟେ ପ୍ରକୃତ ବନ୍ଧୁ ହିସାବରେ ସବୁବେଳେ ଡକ୍ଟର ଅତନୁଙ୍କୁ ସାହାଯ୍ୟ କରିଛନ୍ତି। କିଏ? ଜୟନ୍ତ।
ନେକ୍ସଟ ପାରାଗ୍ରାଫ ଦେଇଛି କ'ଣ? ବନ୍ଧୁ ଅତନୁ ପାଇଁ ଅନେକ କିଛି ତ୍ୟାଗ କରି ଜୟନ୍ତ ବନ୍ଧୁତ୍ୱର ମହତ୍ତ୍ୱ ପ୍ରତିପାଦନ କରିଛନ୍ତି। ତ୍ୟାଗରେ ଯେକୌଣସି ଜିନିଷର ମହତ୍ତ୍ୱ ପ୍ରତିପାଦିତ ହୁଏ। ସେଇ ତ୍ୟାଗର ଆଦର୍ଶ ଦେଖାଇବାକୁ ଯାଇ ସମ୍ବର୍ଦ୍ଧନା ଭାବରେ କବିତା ଶୀତଳ ପ୍ରକୃତ କବି ଅତନୁ ବୋଲି ପ୍ରକାଶ କରି କହିଛନ୍ତି। ଆଚ୍ଛା, ଯେତେବେଳେ ଆମର ଯୁକ୍ତିରେ ହେଇଛି ଦୁଇ ବନ୍ଧୁଙ୍କ ମଧ୍ୟରେ ଯେ ସେ କହିଲେ, କାଲି ଦୁନିଆ ଜାଣିଲେ ସମସ୍ତେ କ'ଣ ଭାବିବେ ଯେ ମୁଁ କବି ଜୟନ୍ତ ପ୍ରକୃତରେ କବି ଧୂର୍ଜଟି ନୁହନ୍ତି, ଅତନୁ, ତ ସମସ୍ତେ ମୋତେ ଛି ଛାକର କରିବେ, ଏମିତି କହିଥିଲେ। କିନ୍ତୁ ପରିଶେଷରେ ଆମର ଜୟନ୍ତ ଗୋଟେ ଫଟୋ ଫ୍ରେମ୍ କରି ଆଣିଥିଲେ ଯେ ମୁଁ ଆଜି ଦୁନିଆକୁ କହିଦେବି ସମସ୍ତଙ୍କୁ ଯେ ମୋ ସାଙ୍ଗ ଅତନୁ ହିଁ ପ୍ରକୃତରେ କବି। କିଏ ଏଇଟା? ଜୟନ୍ତ ହିଁ ଆଣିଥିଲେ। କିନ୍ତୁ ଦେଖିଲେ ଯେ ସେତେବେଳକୁ ଅତନୁ କ'ଣ ହେଇଯାଇଥିଲେ? ଅତନୁଙ୍କର ମୃତ୍ୟୁ ଦେହ ଏଠି ପଡ଼ିଥିଲା, ତାଙ୍କର ଡେଥ୍ ହେଇଥିଲା। ସେତେବେଳେ ଲେଖା ହେଇଛି, ଅତନୁଙ୍କର ଫଟୋ ଧରି ଉକ୍ତ ସଭାରେ ତାଙ୍କୁ ସମ୍ମାନିତ କରି ଅତନୁଙ୍କ ନିକଟକୁ ଆସିଛନ୍ତି। ଅର୍ଥାତ୍ ସେ ସଭାରେ ଜୟନ୍ତ ଯାଇ ତାଙ୍କୁ ପ୍ରକୃତ କବି ବୋଲି ପରିଚିତ କରାଇଛନ୍ତି ଓ ତାଙ୍କର ଗୋଟେ ଫଟୋ ବନ୍ଧେଇକି ଆଣିଛନ୍ତି। କାରଣ ଜୟନ୍ତ ହେଇଯାଇଛି ତ ଦେଖିବେ ସ୍ପେଲିଂ ଟିକେ। ତ ଜୟନ୍ତ ଥିଲେ ଜଣେ ପ୍ରକୃତ ବନ୍ଧୁ, ଯିଏ ଅତନୁଙ୍କ ମନ ଦୁଃଖ ହେବା ଦେଖି ଦୁନିଆ ଲୋକଙ୍କ ପ୍ରକୃତ କବି ନାମ ଜାଣି କି ପ୍ରତିକ୍ରିୟା ଦେବେ, ତା ପ୍ରତି କି ପ୍ରତିକ୍ରିୟା ରଖିବେ ତାହା ନ ଭାବି ସେ ନିଜ ବନ୍ଧୁଙ୍କ ପାଇଁ ନିଜେ ବଦନାମ ହେବାକୁ ମଧ୍ୟ ବା ନିଜକୁ ବଦନାମ କରିବାକୁ ମଧ୍ୟ ସ୍ଥିର କରିଛନ୍ତି ଯେ ମୋତେ ଯଦି ଲୋକ ଯାହା ବି କହୁଛନ୍ତି ଭଲ ମନ୍ଦ ମୁଁ ଶୁଣିନେବି, କିନ୍ତୁ ମୋ ସାଙ୍ଗ ବା ମୋ ବନ୍ଧୁଙ୍କ ମନରେ ମୁଁ କେବେ ବି ଦୁଃଖ ଦେବିନି। ସେଥିପାଇଁ ସେ ନିଜେ ଖରାପ ହେଲେ ମଧ୍ୟ ଦୁନିଆ ଆଗରେ, କିନ୍ତୁ ସେ ଗୋଟେ ଫଟୋ ବନ୍ଧେଇକି ଲୋକଙ୍କୁ କହିକି ଆସିଛନ୍ତି ଯେ ମୋ ସାଙ୍ଗ ବା ମୋ ବନ୍ଧୁ ଡକ୍ଟର ଅତନୁ ହେଉଛନ୍ତି ପ୍ରକୃତ କବି କହିକି ଗୋଟେ ଫଟୋ ଫ୍ରେମ୍ କରିକି ଆଣିଥିଲେ ତାଙ୍କୁ ସରପ୍ରାଇଜ୍ ଦେବା ପାଇଁ। କାହାକୁ? ଡକ୍ଟର ଅତନୁଙ୍କୁ। ଏଇଭଳି କିଛି ଚରିତ୍ର ହେଉଛନ୍ତି ଆମର ଜୟନ୍ତ। ହେଲେ ଭାଗ୍ୟର ବିଡ଼ମ୍ବନା, ଅତନୁଙ୍କ ପାଖକୁ ଜୟନ୍ତ ଆସିଲା ବେଳେ ଅତନୁଙ୍କ ପ୍ରାଣବାୟୁ ଉଡ଼ି ଯାଇଥିବାର ଦେଖି ଆଶ୍ଚର୍ଯ୍ୟ ଓ ଦୁଃଖରେ ଅଧୀର ହୋଇଛନ୍ତି ଜୟନ୍ତ। କିନ୍ତୁ ଯେତେବେଳେ ସେ ସରପ୍ରାଇଜ୍ ଦେବାକୁ ଆସିଛନ୍ତି, ସେତେବେଳେ ଆଉ ଏଇ ଦୁନିଆରେ କେହି ନାହାନ୍ତି, ଅତନୁ ନାହାନ୍ତି। ସେତେବେଳେ ସେ ଦେଖିକି ସେ ଜିନିଷ ସବୁ କି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଜୟନ୍ତ। ଜଣେ ଉଦାର, ପରୋପକାରୀ, ସ୍ନେହପ୍ରବଣ, ଆଦର୍ଶବାଦୀ ତଥା ବନ୍ଧୁତ୍ୱର ତ୍ୟାଗକୁ ନେଇ ଜୟନ୍ତର ଚରିତ୍ର ସରସ ସୁନ୍ଦର ହୋଇଛି। ଅତନୁ ଆଉ ଦୁଇ ବନ୍ଧୁଙ୍କ ଚରିତ୍ରକୁ ମୁଖ୍ୟ କରି ନାଟକ ଗଢ଼ିଉଛି। ସିଏ ହେଉଛନ୍ତି ତାଙ୍କର ମେନ୍ କ୍ୟାରେକ୍ଟର ଯେଉଁ ଅତନୁ ଆଉ ଜୟନ୍ତ। ନାଟକ ଗତିଶୀଳତା ତଥା ଅନ୍ତିମ ପରିଣତି ପାଇଁ ଜୟନ୍ତ ଚରିତ୍ରର ଆବଶ୍ୟକତା ନାଟକରେ ଏକ ଅପରିହାର୍ଯ୍ୟ ଉପାଦାନ। ଯଦି ନାଟକକୁ ଗତିଶୀଳ ବା ଆଗକୁ ବଢ଼ାଇବା ପାଇଁ ଏଇ କ୍ୟାରେକ୍ଟର ବା ରୀତା ହେଉ, ଜୟନ୍ତ ହେଉ, ଏଇ କ୍ୟାରେକ୍ଟରର ମୁଖ୍ୟ ଗୋଟେ ଭୂମିକା ରହିଛି। ତ ସିଏ ମଧ୍ୟ ଗୋଟେ ମୁଖ୍ୟ ଆମର କ'ଣ ଚରିତ୍ର କିଏ? ଜୟନ୍ତ। ତ ଇଏ ଥିଲା ଆମର ଜୟନ୍ତଙ୍କ ଚରିତ୍ର। ନେକ୍ସଟ ଆମେ ଦେଖିବା 8 ନମ୍ବର, ଯାହାକି ରାଜହଂସର ଶେଷ ଲଙ୍ଗ କୋଶ୍ଚିନ୍। ରାଜହଂସ ନାଟକରୁ ରୀତା ଚରିତ୍ରର ଆକଳନ କର। ରୀତାଙ୍କ ଚରିତ୍ର ବା ଜୟନ୍ତଙ୍କର ପତ୍ନୀ ରୀତାଙ୍କ ଚରିତ୍ର ଆମେ ଦେଖିବା ଚରିତ୍ର କ'ଣ। ତ ପିଲାମାନେ ପ୍ରଥମେ କବି, ପ୍ରଥମେ ଲେଖକଙ୍କ ପରିଚୟ ଦେବେ। ତ ରୀତା ରାଜହଂସ ନାଟକର ମୁଖ୍ୟ ନାୟିକା, ନାୟିକା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଜୟନ୍ତର ପତ୍ନୀ। ନାଟକରେ ଯେତେ ଗୁଡ଼ିଏ ଚରିତ୍ର ମନସ୍ତାତ୍ତ୍ୱିକ ବିଶ୍ଳେଷଣ କରାଯାଇଛି, ସେଥିରେ ରୀତାର ମନସ୍ତାତ୍ତ୍ୱିକ ବିଶ୍ଳେଷଣ ମୁଖ୍ୟ ଅଂଶ ଗ୍ରହଣ କରିଛି। ଯେତିକି ପାଗଳ ତାଙ୍କ ପାଗଳଖାନାରେ ବା ଚିକିତ୍ସାଳୟରେ ଅଛନ୍ତି, ସମସ୍ତଙ୍କ ଭିତରୁ ଅଧିକ ଆଲୋଚନା କରାଯାଇଛି କାହା ବିଷୟରେ? ରୀତାଙ୍କ ବିଷୟରେ। ସେ ହେଉଛନ୍ତି ନାୟିକା। ନାଟକରେ ସେ ଜଣେ ପ୍ରେମ ପାଗଳିନୀ ଭାୟୋଲିନ୍ ବାଦିକା ନାରୀ ଭାବରେ ଦେଖାଯାଇଛନ୍ତି। ତାଙ୍କର କ୍ୟାରେକ୍ଟର କ'ଣ? ସେ ଜଣେ ପାଗଳିନୀ ଆଉ ଭାୟୋଲିନ୍ ବଜାନ୍ତି ଆଉ କାହାକୁ ଖୋଜନ୍ତି ମନେ ମନେ। ନିଜର ମନର କରୁଣ କାହାଣୀକୁ ସେ ଭାୟୋଲିନ୍ର ସ୍ୱରତନ୍ତ୍ରୀରେ କରୁଣ ମୂର୍ଚ୍ଛନା ଦେଇ ପ୍ରକାଶ କରୁଥିଲେ। ଏପରିକି ଏହି କରୁଣ ରାଗିଣୀରେ ସମଗ୍ର ଚିକିତ୍ସାଳୟଟି ବେଦନା ପୂର୍ତ୍ତି ପରି ମନେ ହେଉଥିଲା। ଅର୍ଥାତ୍ ତାଙ୍କର ସ୍ନେହ ପରିପାଳିତା ଭଉଣୀ, ସେ ପ୍ରଥମେ ଦେଖିବେ ଭାୟୋଲିନ୍ ବଜେଇ ବଜେଇ କବିତାକୁ ଖୋଜିଲେ। ଏ କବିତା ପୁଣି କିଏ? ତାଙ୍କର ଗୋଟେ ଛୋଟବେଳେ ଗୋଟେ ଭଉଣୀ ଥିଲେ କବିତା, ତାଙ୍କୁ ସେ ହରାଇଥିଲେ ଛୋଟବେଳୁ। ତେଣୁ ସେ ଲେଖା ହେଇଛି ଏଠି, ତାଙ୍କର ସ୍ନେହ ପରିପାଳିତା ଭଉଣୀ କବିତାକୁ ହରାଇ ସେ ଗଭୀର ଦୁଃଖରେ ଭାଙ୍ଗି ପଡ଼ିଥିଲେ। ସେଇ ଦୁଃଖରୁ ଅପସରି ଯିବା ପାଇଁ ସେ ପତ୍ରପତ୍ରିକାରୁ କବିତା ପଢ଼ିବା ଆରମ୍ଭ କରିଥିଲେ। ତ ପତ୍ରିକାରୁ ରୀତା ଯାହାକୁ ଆବିଷ୍କାର କରିଥିଲେ, ତାଙ୍କୁ ବିବାହ କରିବା ପାଇଁ ନିଜ ବାପାଙ୍କ ନିକଟରେ ସେ ନିଷ୍ପତ୍ତି ଜଣାଇଥିଲେ ଯେ ମୁଁ ଏଇ କବିଙ୍କୁ ମୋତେ ପସନ୍ଦ ଆଉ ଏଇ କବିଙ୍କୁ ମୁଁ ବିବାହ କରିବି। କିଏ କହିଥିଲେ? ରୀତା। ସେ କବି ହେଉଛନ୍ତି ଧୂର୍ଜଟି, ଯିଏକି ଜୟନ୍ତ। କିନ୍ତୁ ପ୍ରକୃତରେ କବି କିଏ? ଡକ୍ଟର ଅତନୁ ଥିଲେ। ତା ପସନ୍ଦର କବିତା ଗୁଡ଼ିକର କବି ଧୂର୍ଜଟିଙ୍କୁ ବା ଜୟନ୍ତଙ୍କୁ ସେ ବିବାହ କରିଥିଲେ। ମାତ୍ର ଦାମ୍ପତ୍ୟ ଜୀବନରେ ସେ ଅନୁଭବ କରିଛନ୍ତି, ଜୟନ୍ତଙ୍କଠାରେ ସେ ଜଣେ କବିର କୋମଳ ଭାବ ବା ବିହ୍ୱଳ ମନ ବଦଳରେ ଅଛି ଜଣେ ସଫଳ ବ୍ୟବସାୟୀର ପଇସାଖୋର ମନୋବୃତ୍ତି। ସେ ଦେଖିଲେ ସେ ଯାହାକୁ ବାହାହେଇଛନ୍ତି ତାଙ୍କ ସ୍ୱାମୀଙ୍କ ମନରେ ଗୋଟେ କବି ମନ ନାହିଁ, ଗୋଟେ ବ୍ୟବସାୟୀର ମନ ଅଛି। ତ ସେ ଯାହାକୁ ଖୋଜୁଥିଲେ, ଯାହାକୁ ଯେମିତି ବର ଚାହୁଁଥିଲେ, ସେ ପାଇଲେ ନାହିଁ। ସେ ଭାବିଥିଲେ କବି ହେଇଥିବେ ଜଣେ, ତାଙ୍କ ମନ କୋମଳ ଥିବ, ଇଏ ଥିବ। ତ ସେମିତି ସେ ଯେମିତି ଚାହୁଁଥିଲେ ବା ଭାବୁଥିଲେ ମନେ ମନେ ଜୟନ୍ତ ଏମିତି ହେଇଥିବେ, ତ ସେ ସେମିତି ହିଁ ବାହାରିଲେ ନାହିଁ। ସିଏ ଅଲଗା କିଛି ତାଙ୍କ ଚରିତ୍ର ବାହାରିଲା ଭଲ, କିନ୍ତୁ ସେ ଯାହା ଚାହୁଁଥିଲେ ସେ ପାଇଲେନି। ଆଉ ମାତ୍ର ଦାମ୍ପତ୍ୟ ଜୀବନରେ ସେ ଅନୁଭବ କରିଛନ୍ତି, ଜୟନ୍ତଙ୍କଠାରେ ଜଣେ କବିର କୋମଳ ଭାବ ବିହ୍ୱଳ ମନ ବଦଳରେ ଅଛି ଜଣେ ସଫଳ ବ୍ୟବସାୟୀର ପଇସାଖୋର ମନୋବୃତ୍ତି। ନିଜର ଇପ୍ସିତ, ଯାହାକୁ ଇଚ୍ଛା କରିଥିବା ବ୍ୟକ୍ତିଙ୍କୁ, ନିଜର ଇପ୍ସିତ ବ୍ୟକ୍ତିଙ୍କୁ ସ୍ୱାମୀ ରୂପେ ନ ପାଇ ସେ ପାଗଳ ହେଲେ। ଏହି ମନସ୍ତାପର କରୁଣ କାହାଣୀକୁ ଭାୟୋଲିନ୍ କରୁଣା ମୂର୍ଚ୍ଛନାରେ ଦେଇ ସେ ପ୍ରକାଶ କରିଥାଏ। ଯାହାକି ତାଙ୍କ ଜୀବନରେ ଘଟିଯାଇଛି ଯେ ଛୋଟବେଳୁ ଭଉଣୀକୁ ହରାଇଲେ, ତାପରେ ପରେ ସେ ଯାହାକୁ ଚାହୁଁଥିଲେ ତାକୁ ପାଇଲେନି। ତ ଏଇ ପରିପ୍ରେକ୍ଷୀରେ ତ ସେ ପାଗଳ ସାଜିଛନ୍ତି ଏବଂ ସେଥିପାଇଁ ସେ ଭାୟୋଲିନ୍ ବଜାନ୍ତି। ଦୁଃଖରେ, ଅତି ଦୁଃଖରେ ଭାଙ୍ଗି ପଡ଼ିଲେ ସେ ଭାୟୋଲିନ୍ ବଜାନ୍ତି। ତାଙ୍କର ଦୈନନ୍ଦିନ କାମ ଥିଲା, ସେ ସବୁବେଳେ ଆସି ଭାୟୋଲିନ୍ ବଜାଉଥିଲେ। ତ ତାଙ୍କର ଏଇ ଯେଉଁ ମନସ୍ତାପର କରୁଣ କାହାଣୀକୁ ଭାୟୋଲିନ୍ କରୁଣା ମୂର୍ଚ୍ଛନା ଦେଇ ପ୍ରକାଶ କରିବା ତାଙ୍କର ଦୈନନ୍ଦିନ କାମ ଥିଲା। ମନସ୍ତାପଜନିତ ଗ୍ଲାନିକୁ ସେ ନେଇ ହୋଇଥିଲେ କ'ଣ? ପାଗଳ। ଜୀବନରେ ସେ ବିବାହ କ୍ଷେତ୍ରରେ ଯେଉଁ ବିଫଳତା ଲାଭ କଲେ, ସେଇ ମାନସିକ ଦୁଃଖକୁ ଅପନୋଦନ କରିବା ପାଇଁ ଭାୟୋଲିନ୍ ବଜାଇ ନିଜକୁ ନିଜେ ସେ ଭୁଲି ଯାଉଥିଲେ। ମୃଦୁ କ'ଣ ହେଇଛି ମୁହୂର୍ତ୍ତକ ପାଇଁ। ତ ସେ ଭାୟୋଲିନ୍ ବଜାଇ ମୁହୂର୍ତ୍ତକ ପାଇଁ ସେ ନିଜକୁ ନିଜ ଭୁଲି ଯାଉଥିଲେ। ଲକ୍ଷପତିର ଝିଅ କୋଟିପତିର ସ୍ତ୍ରୀ ହୋଇ ଧନ ଲୋଭକୁ ତାର ତାଙ୍କୁ ପ୍ରତାରିତ କରିପାରିନଥିଲା। ଅର୍ଥ ସେ ଏତେ ଧନ ଦେଖି ମଧ୍ୟ ଜୟନ୍ତଙ୍କର ତାଙ୍କ ପାଖରେ ରହିନଥିଲେ, ପ୍ରତାରିତ କରିପାରିନଥିଲା ତାଙ୍କୁ ଏତେ ଧନ ସମ୍ପତ୍ତି। ରୀତାଠାରେ ପ୍ରକୃତି ପ୍ରବଣତା ମଧ୍ୟ ଯଥେଷ୍ଟ ପରିମାଣରେ ଥିଲା, କାରଣ ସେ ଯେଉଁ ଦଣ୍ଡକାରଣ୍ୟ ପାଖରେ ଥିଲା ଯେଉଁ ହସ୍ପିଟାଲ ବା ଚିକିତ୍ସାଳୟଟି, ସବୁବେଳେ ସେ ସବୁବେଳେ ଉପଭୋଗ କରୁଥିଲେ ସେ ପ୍ରାକୃତିକ ଦୃଶ୍ୟକୁ। ଦଣ୍ଡକାରଣ୍ୟର ଛବିଳ ପ୍ରକୃତି କୋଳରୁ ସେ ଉପଭୋଗ କରୁଥିଲେ ପ୍ରକୃତିର ଅନୁପମ ଶୋଭା ସମ୍ଭାର। ସେ ମଧ୍ୟ ଥିଲେ ଜଣେ ସ୍ନେହୀ ପ୍ରବଣ ନାରୀ। କେମିତି ଜଣାପଡ଼େ ନା, ଚିକିତ୍ସାଳୟ ଯେଉଁ ପିନାକୀଙ୍କର ଏକମାତ୍ର ଝିଅ ଥିଲା, ଛୋଟ ଝିଅଟି ବେବି, ସେ ତାଙ୍କୁ ଖୁବ୍ ଭଲ ପାଉଥିଲେ ଏବଂ ତାଠାରୁ ସଙ୍ଗୀତ ଶୁଣିବା ପାଇଁ ଖୁବ୍ ଆଗ୍ରହୀ ଥିଲେ। ବେବି ମଧ୍ୟ ସଙ୍ଗୀତ ଗାଏ, ରୀତା ଶୁଣନ୍ତି। ସେ ଥିଲେ ଯେପରି ସ୍ନେହପ୍ରବଣା, ସେହିପରି ପର ଦୁଃଖ କାତରା। ପିନାକୀଙ୍କ ଅପରେସନ୍ ପରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି କିଏ ଆମର? ସେତେବେଳେ ତାଙ୍କ ଝିଅ କାନ୍ଦୁଥିଲେ, ତାଙ୍କ ପିନାକୀ ଯେତେବେଳେ ମରିଗଲେ ତାଙ୍କୁ ଦେଖି ମଧ୍ୟ ସେ ଭାଙ୍ଗି ପଡ଼ିଛନ୍ତି। ବେବିର ହୃଦୟ ବିଦାରକ କରୁଣ କାନ୍ଦଣାରେ ସେ ଆହୁରି ବିଚଳିତ ହୋଇପଡ଼ିଛନ୍ତି। ଯେତେବେଳେ ବେବି କାନ୍ଦିଛନ୍ତି, ତାଙ୍କ ବାପାଙ୍କ ମୃତ୍ୟୁ ପରେ ବେବି କାନ୍ଦିଛନ୍ତି, ତାଙ୍କୁ ଦେଖି ମଧ୍ୟ ସିଏ ତାଙ୍କ ମନ ଦୁଃଖ ହେଇଛି ରୀତାଙ୍କର। ବହୁଦିନରୁ ଚିକିତ୍ସାଳୟରେ ବନ୍ଦ ରହିଯାଇଥିବା ଭାୟୋଲିନ୍ ସେ ପୁଣି କରୁଣ ମୂର୍ଚ୍ଛନା ତୋଳିଛନ୍ତି। ତ ସେ ବଜାଉନଥିଲେ, ତାପରେ ପୁଣି ତାଙ୍କ ମନ ବିଚଳିତ ହୋଇଛି। ପୁଣି ସେ ଯେତେବେଳେ ତାଙ୍କ ମନ ବିଚଳିତ ହୋଇଥାଏ, ସେ ବସିକି ଭାୟୋଲିନ୍ ବଜାନ୍ତି। ମାନସିକ ଚିକିତ୍ସାରେ ଡାକ୍ତର ଅତନୁ ବା ମନସ୍ତାପର ମୂଳ କାରଣ ଖୋଜି ବାହାର କରିଛନ୍ତି। ସେ ସବୁ ଜିନିଷ ନିଜେ ବାହାର କରିଛନ୍ତି ଯେ ତାଙ୍କ ପାଗଳ ହେବାର ମୁଖ୍ୟ କାରଣ କିଏ? ଡକ୍ଟର ଅତନୁ। ସେ ଖୋଜି ପାଇଛନ୍ତି କ'ଣ? ସେହିପରି ମଧ୍ୟ ସେ ଡକ୍ଟର ଅତନୁଙ୍କ ଟେବୁଲ ଉପରୁ କବିତା ଓ ଡାକ୍ତର ଅତନୁ ଯେ କବି ଧୂର୍ଜଟି ଏହା ମଧ୍ୟ ଆବିଷ୍କାର କରିଥିଲେ। ସେ ଜାଣିପାରିଲେ ଯେ ଡକ୍ଟର ଅତନୁ ହିଁ କବିତା ଲେଖନ୍ତି, ସେ ହିଁ କବି ଧୂର୍ଜଟି, ତାଙ୍କ ସ୍ୱାମୀ ନୁହନ୍ତି। ଡକ୍ଟର ଅତନୁ ଯେ ତାର ମାନସିକ ବିକୃତି ପାଇଁ ଦାୟୀ, ସେ ଦୃଢ଼ କଣ୍ଠରେ ଘୋଷଣା କରିଛି। ସେ ସମସ୍ତଙ୍କୁ କହିଲା, ମୁଁ ଚିଲେଇ ଚିଲେଇ ସମସ୍ତଙ୍କୁ କହିବି ଯେ ତମ ପାଇଁ ମୁଁ ପାଗଳି ହେଇଛି। ଡକ୍ଟର ଅତନୁଙ୍କୁ କହିଥିବେ ଏହା। ତା ଜୀବନର ଦାରୁଣ ପରିଣତି ପାଇଁ ସେ ଡକ୍ଟର ଅତନୁକୁ ଦାୟୀ କରିଛି। ସବୁ ରାଗ କାହା ଉପରେ ସୁଝାଇଛନ୍ତି ଶେଷରେ? ଡକ୍ଟର ଅତନୁଙ୍କ ଉପରେ। ସେ କହିଥିବେ ନା, ମୋ ପାଇଁ ମୁଁ ବି ଯଦି ପାଗଳ ସାଜିଛି ତାହେଲେ ତମ ପାଇଁ। ଏକଥା ଡକ୍ଟର ଅତନୁକୁ ରୀତା କହିଥିବେ। ଏଇଠାରେ ରୀତାର ଚାରିତ୍ରିକ ବିକୃତି କିଭଳି ଭାବେ ପ୍ରକାଶ ପାଇଛି, ତାହା ଡକ୍ଟର ଅତନୁ ଏବଂ ରୀତାଙ୍କ ଭିତରେ କଥୋପକଥନ ମାଧ୍ୟମରେ ପ୍ରକାଶ ପାଇଛି। ସେଠି ରୀତା ହିଂସ୍ର ହୋଇଯାଇଛନ୍ତି। ଆମର ଏ ନାଟ୍ୟକାର ତାଙ୍କୁ ସେଠି ହିଂସ୍ର କରିଦେଇଛନ୍ତି। ରୀତା ପ୍ରତିହିଂସାରେ ଜର୍ଜରିତ ହୋଇପଡ଼ିଛି। ଡକ୍ଟର ଅତନୁଙ୍କ ସତ ବାରଣ ସତ୍ତ୍ୱେ ମଧ୍ୟ ସେ ନିଜକୁ ସମ୍ଭାଳି ନପାରି ବାରମ୍ବାର ପ୍ରଶ୍ନ କରିଛି ଯେ କାହିଁକି ଡକ୍ଟର ଅତନୁ ସାମାନ୍ୟ ଟଙ୍କା କେତେଟା ସକାଶେ ନିଜସ୍ୱ ତଥା କବିତ୍ୱକୁ ଅନ୍ୟ ହାତକୁ ଟେକିଦେଲେ। ସେ କହିବା କଥା, ତମେ କିଛି ଟଙ୍କା ପାଇଁ ତମ କବିତା ସବୁ ବିକିଦେଲ ଜୟନ୍ତଙ୍କୁ। ଏଇ କଥା ବାରମ୍ବାର ରୀତା କହିଲେ ଡକ୍ଟର ଅତନୁଙ୍କୁ। ତ ଡକ୍ଟର ଅତନୁ କ'ଣ କଲେ? ଡକ୍ଟର ଅତନୁ ରୀତାର ଏତାଦୃଶ ଧୃଷ୍ଟତାକୁ ସହ୍ୟ ନ କରିପାରି ତାଙ୍କୁ ଗୋଟେ ଚଟକଣାଟେ ଲଗାଇଥିଲେ। ଠୋକିନା ଗାଲରେ ତାଙ୍କୁ ଚାପୁଡ଼ାଟେ ମାରିଦେଇଛନ୍ତି। କିଏ କାହାକୁ ମାରିଥିଲେ? ଡକ୍ଟର ଅତନୁ ମାରିଥିଲେ ରୀତାଙ୍କୁ। ଏଥିରେ ରୀତା ବ୍ୟଥିତ ହୋଇଛନ୍ତି, ମାତ୍ର ଦୃଢ଼ କଣ୍ଠରେ କହିଛନ୍ତି, ମାଡ଼ ମାରି ଏଣିକି ମୋ ମୁହଁକୁ ବନ୍ଦ କରି ରଖିପାରିବେନି। ଆପଣ ମୋତେ ମାରିକି ମୋ ମୁହଁ ବନ୍ଦ କରିପାରିବେନି। ମୁଁ ମୋର ଏହାକୁ ପ୍ରାପ୍ୟ ବୋଲି ଧରିନେବି। ମୁଁ ଜାଣିଛି ମୁଁ ଏହାର ଯୋଗ୍ୟ। ତାଙ୍କର ମାନସିକ ବିକୃତି ଅଧିକ ମାତ୍ରାରେ ବଢ଼ିଯାଇଛି। ପୁଣି ସେ ଆରମ୍ଭ କରିଛନ୍ତି ଭାୟୋଲିନ୍ର କରୁଣ ମୂର୍ଚ୍ଛନା। ସେ ପୁଣି ଆହୁରି ପାଗଳି ସାଜିଛନ୍ତି ଅଧିକରୁ ଅଧିକତର। ପୁଣି ଯାଇ ସେ ଭାୟୋଲିନ୍ ବଜାଇଛନ୍ତି। କିଏ? ଆମର ରୀତା। ଜୀବନ ସଂଗ୍ରାମର କ୍ଷତ ବିକ୍ଷତ ହୋଇ ରାଜହଂସ ନାଟକରେ ଏହି ମୁଖ୍ୟ ନାରୀ ଚରିତ୍ରଟି ଶେଷରେ ମଧ୍ୟ ଚରମ ପରିଣତି ଭୋଗ କରିଛନ୍ତି। ଜୀବନରେ ଇପ୍ସିତ ବସ୍ତୁକୁ ନ ପାଇ ପାଗଳ ହୋଇଛନ୍ତି। ଯାହାକୁ ଇଚ୍ଛା କରିଥିଲେ ପାଇବା ପାଇଁ ତାକୁ ପାଇଲେ ନାହିଁ। ସମସ୍ତ ନାରୀ ସୁଲଭ ଗୁଣ ପରିପୂର୍ଣ୍ଣ ଥାଇ ମଧ୍ୟ ଜୀବନରେ ଏହିଭଳି ବିଫଳତାକୁ କ୍ଷତାକ୍ତ କରିଛି। ସବୁ ସେ ପରିପୂର୍ଣ୍ଣ ଥିଲେ, କିନ୍ତୁ ତାଙ୍କ ଜୀବନରେ ତାଙ୍କୁ ଯାହା ସେ ଖୋଜୁଥିଲେ ନ ପାଇ ପାଗଳ ସାଜିଛନ୍ତି। ନିଜର ଏହି ଚରମ ପରିଣତି ପାଇଁ ସେ ଡକ୍ଟର ଅତନୁଙ୍କୁ ଦାୟୀ କରିଛନ୍ତି। କିନ୍ତୁ କ'ଣ ହେବ, ଶେଷରେ ନାଟ୍ୟକାର ତାକୁ ପ୍ରତିହିଂସା ପରାୟଣ କରିଛନ୍ତି। ନାଟକରେ ତାଙ୍କୁ ଗୋଟେ ପ୍ରତିହିଂସା, ଏମିତି ରାଗି ଯାଇଛନ୍ତି ଅତନୁଙ୍କ ଉପରେ, ତାଙ୍କୁ ଗାଳିଗୁଲଜ କରିଛନ୍ତି, ପାଟି କରୁଛନ୍ତି। ତ ସେଇଭଳି ଏକ ନାରୀ ଚରିତ୍ର ରୂପେ ତାଙ୍କୁ ନାଟ୍ୟକାର ଦର୍ଶାଇଛନ୍ତି। ମାତ୍ର ଅତନୁଙ୍କର ମୃତ୍ୟୁରେ ସେ ଆହୁରି ବିଚଳିତ ହୋଇଛନ୍ତି। କିନ୍ତୁ ଶେଷରେ ଦେଖିଛନ୍ତି ଅତନୁଙ୍କର ବି ମୃତ୍ୟୁ ଘଟିଛି, ତ ତେଣୁ ସିଏ ଆହୁରି ପାଗଳିନୀ ସାଜିଛନ୍ତି, ଆହୁରି ବିଚଳିତ ହେଇଛି ତାଙ୍କ ମନ।
ସର୍ବୋପରେ ଦେଖିବାକୁ ଗଲେ ଜୀବନଯାତ୍ରାରେ ଜୀବନ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବିଫଳ ହୋଇଥିବା ଏହି ନାରୀ ଚରିତ୍ରଟି ଗୋଟିଏ ଦୁଃଖାନ୍ତ ନାରୀ ଚରିତ୍ର। ଶେଷ ପର୍ଯ୍ୟନ୍ତ ଅର୍ଥାତ୍ ନାଟକର ଶେଷ ପର୍ଯ୍ୟନ୍ତ ବା ଏକାଙ୍କିକାର ଶେଷ, ନାଟକର ଶେଷ ପର୍ଯ୍ୟନ୍ତ ଆମେ ଦେଖିଲେ ଇଏ ହେଉଛି ଗୋଟେ ଦୁଃଖାନ୍ତ ଚରିତ୍ର, ଯିଏକି ଛୋଟବେଳୁ ଭଉଣୀକୁ ହରେଇ ପାଗଳି ହେଇଥିଲା। ତାପରେ ସ୍ୱାମୀ ଗୋଟେ ଯେଉଁପରି ସେ ସ୍ୱାମୀ ଚାହୁଁଥିଲେ, ଯାହାଙ୍କୁ ଯେଉଁ ମନ ସେ ଖୋଜୁଥିଲେ ସେମିତି ନ ପାଇ, ଶାଶୁଘରେ ସେମିତି ନ ପାଇ ସେ ପାଗଳି ହେଲେ। ତ ଏମିତି ପାଗଳି ସାଜି ଶେଷରେ ପରିଣତ, ଶେଷ ପରିଣତରେ ମଧ୍ୟ ସେ ଦୁଃଖିନୀ ରହିଛନ୍ତି। ତେଣୁ ଏଇଠି ଲେଖାଯାଇଛି ଯେ ସେ ହେଉଛନ୍ତି ଜଣେ ବିଫଳ ହୋଇଥିବା ଏଇ ନାରୀ ଚରିତ୍ରଟି, ଯେଉଁଟାକି ଦୁଃଖାନ୍ତ ନାରୀ ଚରିତ୍ର। ତ ଇଏ ଥିଲା ଆମର ରାଜହଂସର ଲଙ୍ଗ କୋଶ୍ଚିନ୍ ସବୁ ଆଜି ମୁଁ ସାରିଦେଲି। ଆଉ ପିଲାଙ୍କର କିଛି ଯଦି ଡାଉଟ୍ ରହୁଛି କି ଅଲଗା କୋଶ୍ଚିନ୍ ଆଲୋଚନା କରିବା ପାଇଁ କହିବେ, ମୁଁ ତାର ନୋଟ୍ ଆଣିବି। ତ ଅଲଗା କେଉଁ ବିଷୟରେ ମୋତେ କମେଣ୍ଟରେ ଜଣାନ୍ତୁ। ତ ଆଜି ଏତିକି ରଖୁଛି, ନମସ୍କାର। ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।